ଆଜି ଆମର ସିଙ୍ଗାପୁରରେ ଡେ 2, ଆଉ ଆମେ ସମସ୍ତେ ରେଡ଼ି ହେଇକି ବସ୍ ପାଖକୁ ଆସିଗଲୁଣି। ଏବେ ଆମେ ସମସ୍ତେ ବାହାରି ଯିବୁ। ଏବେ ତାଙ୍କ ଟାଇମ୍ରେ ହେଇଛି 9:45 ଆଉ ଆମ ଟାଇମ୍ରେ 7:30। ଚାଲନ୍ତୁ, ଆଜି କେଉଁ କେଉଁ ଜାଗା ବୁଲିବା, କ'ଣ କ'ଣ ନୂଆ ନୂଆ ଜିନିଷ ଦେଖିବା, ଆପଣମାନେ ବି ଆମ ସାଙ୍ଗରେ ଦେଖିବେ। ଆମର ଫର୍ଷ୍ଟ ଷ୍ଟପ୍ ଥିଲା ଗୋଟେ ସୁଭିନିୟର ସପ୍, not souvenir, ସବୁ ପ୍ରକାର ଆଇଟମ୍ସ ମିଳୁଥିଲା। ଅର୍କିଡ୍ ପରଫ୍ୟୁମ୍ସଠୁ ଆରମ୍ଭ କରିକି different type of products, Chinese tea ଆଉ electronic gadgets, local snacks, treats ଆଉ ସିଙ୍ଗାପୋରିଆନ୍ ସ୍ପାଇସେସ୍ ଆଉ ସସ୍। ସେଇ ସପ୍ରୁ କିଛି କିଛି ଜିନିଷ ନେଇକି ଆମେ ଚାଲିଲୁ ଆମ ନେକ୍ସଟ ଲୋକେସନକୁ।
ଏବେ ଆମେମାନେ ଗୋଟେ ଷ୍ଟପ୍ ନେଇଛୁ ସିଙ୍ଗାପୁର I ଦେଖିବା ପାଇଁକି, ଯେଉଁଟାକି ଏଇ ମେରିଗୋ ରାଉଣ୍ଡ ଟାଇପ୍ର ଟା ସିମିଲାର ଟୁ ଲଣ୍ଡନ I ବୋଲି ସମସ୍ତେ କହୁଛନ୍ତି। ଆମେମାନେ କେହି ଯିବୁନି, ବଟ୍ ଏମିତି ହିଁ ଦେଖିବା ପାଇଁକି ଆସିଛୁ ଆଉ।
ଆମେ ଏବେ ଆସିଛୁ ମେରିଲନ୍ ପାର୍କ, ମର୍ଲିୟନ ପାର୍କ। ଟିକେ ଟିକେ ବର୍ଷା ବି ହେଉଛି। ବହୁତ ସୁନ୍ଦର ହେଇଛି ଏରିଆଟା।
Beautiful part is the pillar. All the pillar, the join. There is no single
ତାଙ୍କର ଟେମ୍ପଲ୍ସ ଗୁଡ଼ା। ସବୁ ଟେମ୍ପଲ୍ ଉପରେ ଡ୍ରାଗନ୍ ହେଇଛନ୍ତି, because dragon ସିମ୍ବଲାଇଜେସ୍ ପାୱାର ଆଉ ଚାଇନିଜ୍ ଟ୍ରାଡ଼ିସନ୍ ଏଠି ଫଲୋ କରାହୁଏ। ଆଉ ଏଠି ଏମାନେ ଆଲାଉ କଲେନି ଭିତରେ ସୁଟ୍ କରିବା ପାଇଁ, ତ ଆମେ ବାହାରୁ ହିଁ କିଛି ସୁଟ୍ କରିକି ଆଡ଼୍ କରୁଛୁ।
Block the people here.
ଏଇଟା ହେଉଛି China town, main China town. ଏଠି ସବୁ ସପ୍ସ ମିଳିଯିବ ଆଉ କାରଣ ଏଇଟା ପୁରା ସେଣ୍ଟ୍ରାଲ ଏରିଆରେ ଅଛି, ତ shopping ପାଇଁ ଭଲ, ବଟ୍ ବହୁତ ଏକ୍ସପେନ୍ସିଭ୍ ଏରିଆ, ଯାହା ଆମ ଗାଇଡ଼ କହୁଥିଲା।
Okay, I to rent Ah.
ଆମେ ଆସିକି ପହଞ୍ଚି ଯାଇଛୁ ଆମ ଥର୍ଡ଼ ଲୋକେସନରେ। ଏଇଟା ହେଉଛି ସେଣ୍ଟୋସା। ଏଇଟା ଗୋଟେ ଆଇଲ୍ୟାଣ୍ଡ। ଏଠି ବହୁତ ସାରା ଆକ୍ଟିଭିଟିସ୍ ଅଛି। ଆମେ ଫର୍ଷ୍ଟ କେବଲ୍ କାର୍ରେ ବସିବୁ, ତାପରେ ଆଉ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। କେବଲ୍ କାର୍ରେ ବସିବା ପାଇଁ ବହୁତ ମାତ୍ରାରେ ଭିଡ଼ ହୋଇଥାଏ ଆଉ ପୁରା ଲାଇନ୍ ଲାଗିଥାଏ। ଆପଣମାନେ ଆପଣଙ୍କ ଟିକେଟ୍ ନେଇକି ଲାଇନ୍ରେ ଠିଆ ହେବେ ଆଉ ଗୋଟେ ଗୋଟେ କରି କାର୍ ଆସିବ, ଆପଣମାନେ ତା ଦେହରେ ବସିପାରିବେ। ଗୋଟେ କାର୍ରେ ସେମାନେ 5 to 6 people allow କରନ୍ତି ଫ୍ୟାମିଲି ୱାଇଜ୍, ଆଉ ଅଧିକ ହେଲେ ଆପଣ ନେକ୍ସଟ କାର୍ ପାଇଁ ୱେଟ୍ କରିବେ ଆଉ ସେଥିରେ ବସିବେ। ଆମେ ତ ଫାଇଭ୍ ଲୋକ ଥିଲୁ, ଇନକ୍ଲୁଡ଼ିଂ ବେଦ, ଆମେ ସିକ୍ସ ହେଲୁ। ତ ସେମିତି ଆମକୁ ଆଡ଼ଜଷ୍ଟ କରି ବସିବାର ଥିଲା, ଯେମିତି ଆମେ ହଲିବନି ପୁରା କାର୍ଟା ଆଉ ବାଲାନ୍ସ ହେଇକି ରହିବ, because ଟିକେ ସ୍କେରି ଥିଲା ରାଇଡ଼୍ଟା, ବହୁତ ଉଚ୍ଚାରେ ଥିଲା। ଆଉ ଯେଉଁମାନଙ୍କୁ ହାଇଟ୍ ଡର ନାହିଁ, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମେମାନେ ତ ସମସ୍ତେ ଟିକେ ଟିକେ ଡରି ଯାଇଥିଲୁ, ବଟ୍ କ୍ୟାମେରାରେ ଦେଖାଯାଉନି ଅବଭିୟସଲି। ଆମେ ଟ୍ରାଏ କରିଥିଲୁ କି ଆମେ ଡରକୁ ଓଭରକମ୍ କରିକି ଭଲସେ ଏନ୍ଜୟ କରିବୁ, because ଏଇଟା ବହୁତ ଲଙ୍ଗ୍ ରାଇଡ଼୍ ଥିଲା। କେତେ କିଲୋମିଟର ଯାଏ ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ମାନେ ବହୁତ ମାନେ once in life time opportunity. ଆପଣମାନଙ୍କୁ ଯେବେ ବି ସିଙ୍ଗାପୁର ଯିବେ, ନିଶ୍ଚୟ ଟ୍ରାଏ କରିବା କଥା। ବହୁତ ବଢ଼ିଆ ଲାଗେ, ପୁରା ସବୁ ଦେଖାଯାଏ, ସବୁ କିଛି। ଆଉ ମଝିରେ ମଝିରେ ଡର ତ ଲାଗିବ, because ବହୁତ ଉଚ୍ଚା ଆଉ ଡର ହଠାତ୍ ତଳକୁ ଅନେଇଦେଲେ ଡର ଲାଗେ। ବଟ୍ ଆମେ ବହୁତ ଏନ୍ଜୟ କଲୁ, ଫ୍ୟାମିଲି ଟାଇମ୍ ବି ସ୍ପେଣ୍ଡ କଲୁ, ଗପସପ ହେଲୁ, ଦେଖିଲୁ ସବୁ ଜାଗା ଆଉ ବଢ଼ିଆ ଲାଗିଲା। ଆଉ ସେଇଠି ଆମେ ମାନେ କେମିତି କହିଲେ, ଗୋଟେ ଜାଗାରେ ଏମିତି ଷ୍ଟପ୍ ନେଇକି ପୁଣି ନେକ୍ସଟ ଷ୍ଟାର୍ଟ ହେବ, ସେମିତି ଟାଇପ୍ର। ଆଉ ଅଲମୋଷ୍ଟ ଆମେ 15 ଟୁ 20 ମିନିଟ୍ସ କି ତାଠୁ ଅଧିକ ବସିଥିବୁ କେବଲ୍ କାର୍ରେ। ଆଉ ସେଇ କେବଲ୍ କାର୍ ଆପଣଙ୍କୁ ଆପଣଙ୍କ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚାଇ ଦେବ। ଫେରିଲା ବେଳେ ଆପଣଙ୍କର ଅଲଗା ୱେ ଥାଏ, ଆପଣମାନେ ବସ୍ରେ ଆସିପାରିବେ, କାର୍ରେ ଆସିପାରିବେ, ବଟ୍ ଯିବା ପାଇଁ କେବଲ୍ କାର୍ ନେବାଟା ଗୋଟେ ୱାଇଜ୍ ଡିସିଜନ୍, କାରଣ ନଜାରା ୱର୍ଥ ଇଟ୍ ଥାଏ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଡିଫରେଣ୍ଟ ଟୁ ଟାଇପ୍ର କେବଲ୍ କାର୍ ଅଛି। ଗୋଟେ ହେଉଛି ଯେଉଁଟାକି ତଳଟା ବି ଆପଣଙ୍କ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଥିବ, ଯେଉଁଟାକି ଆପଣମାନେ ଲାଗିବ କି ଆପଣମାନେ ଅଲମୋଷ୍ଟ ଆକାଶରେ ହିଁ ଅଛନ୍ତି। ଆଉ ଆମେ ଯେଉଁଟା ନେଇଥିଲୁ, ସେଇଟା ତଳଟା ବ୍ଲାକ୍ ଗ୍ଲାସ୍ ଥିଲା, ତ ଆମକୁ ସେମିତି କିଛି ଦେଖାଉନଥିଲା, ବାସ୍ ଆମେ ସାଇଡ଼୍ରୁ ଯାହା ଦେଖୁଥିଲୁ। ବଟ୍ ଭଲ ଲାଗିଲା, ଅଲମୋଷ୍ଟ ବହୁତ ବଢ଼ିଆ ଥିଲା ଆମର ଜର୍ଣ୍ଣିଟା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର fourth location of that day, Madame Tussauds, ଯେଉଁଟାକୁ ୱାକ୍ସ ଷ୍ଟାଚୁ ମ୍ୟୁଜିୟମଟା।
ଆଉ ଚାଲନ୍ତୁ ଦେଖିବା ଆମେ ସେଠି କ'ଣ କ'ଣ ଦେଖିଲୁ। ସେଇଠି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବି ଆପଣ ରାସ୍ତାରେ ଛୋଟ ଛୋଟ ଏଣ୍ଟରଟେନମେଣ୍ଟ ଜିନିଷ ମିଳିଯିବ। ସେଇଠି ବହୁତ ସାରା ଫଟୋ ସୁଟ୍ ପାଇଁ ବହୁତ ସାରା ଅପସନ୍ସ ଥାଏ, ଯେଉଁଠିକି ଆପଣ ପେ ଆଉ ଫଟୋ ଉଠାଇ ପାରିବେ। ଯେମିତିକି ଏଇଠି ପ୍ୟାରଟ୍ଙ୍କ ସହିତ ଆପଣ ଫଟୋ ଉଠାଇ ପାରିବେ ଆଉ ସେମାନେ ଆସି ଆପଣଙ୍କ ପାଖରେ ବସାଇଦେବେ, ବଟ୍ ସେମାନେ ପେ କଲେ ଆପଣ ତାଙ୍କର ଫଟୋ ଉଠାଇବେ ଆଉ ସେ ଆପଣଙ୍କୁ ଫଟୋଟା ପ୍ରିଣ୍ଟ ବି କରିକି ଦେବେ। ସେମିତି ସ୍ନେକ୍ସ ବି ଥିଲା, ସ୍ନେକ୍ ଥିଲା, ଦୁଇ ତିନି ଟାଇପ୍ର ସ୍ନେକ୍ ଥିଲା। ଆଉ ଏମିତି ସବୁ ବହୁତ ସାରା ଜିନିଷ ବି ଥିଲା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆମର ମ୍ୟୁଜିୟମ୍ରେ। ମ୍ୟୁଜିୟମ୍ ବାହାରେ ବି ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ଆପଣ ୱେଟ୍ କରିବେ ଆପଣଙ୍କ ଟର୍ନ ଆସିବାର ଅଫକୋର୍ସ କିଛି ବାଟ ନାହିଁ। ଆଉ ସେଇଠି ଆମେ ବେଦକୁ ଟିକେ କ୍ୱିକ୍ ସ୍ନାକ୍ ବି ଖୁଆଇଦେଲୁ। ଆଉ ବହୁତ ଗରମ ହେଉଥିଲା ଆଉ ବେଦ ଟିକେ ପରେଶାନ ହେଇଯାଉଥିଲା, ବଟ୍ ତାର ଏତେ ଫ୍ରେଣ୍ଡସ୍ ବନିଯାଇଥିଲେ ସେ ଗ୍ରୁପ୍ରେ ଯେ କ'ଣ କହିବି। ସମସ୍ତେ ହିଁ ଆସିକି ତାକୁ ସ୍ନାକ୍ସ ଦେଉଥିଲେ, ଫ୍ୟାନ୍ ଦେଉଥିଲେ, ତ ସମସ୍ତେ ତାକୁ ଏଣ୍ଟରଟେନ୍ ବି କରୁଥିଲେ। ବହୁତ ବଢ଼ିଆ ଥିଲା। ଆମର ଯେଉଁମାନେ ଯାଇଥିଲେ ଆମ ସାଙ୍ଗରେ, ଆମର ଲୋକମାନେ ବହୁତ ବଢ଼ିଆ ଥିଲେ। ଏଇଠି ଦେଖୁନାହାନ୍ତି, ଏମାନଙ୍କୁ ଚାଲିଛନ୍ତି ତାଙ୍କର। ଆଉ ପହଞ୍ଚୁ ପହଞ୍ଚୁ ଆମର ଦେଖା ହେଇଗଲା କରଣ ଜୋହର ସହିତ। ଆଉ ତ ଆମର ସବୁ ଅଙ୍କଲ ଆଣ୍ଟି ଯେଉଁମାନେ ଆମ ଯାଇଥିଲେ, ସେମାନେ ପୁରା ଖୁସିରେ ପୁରା ଅଲଗା ପ୍ରକାର ଫଟୋ ସୁଟ୍ କରିବା ଷ୍ଟାର୍ଟ କରିଦେଲେ। ଦେଖୁନାହାନ୍ତି, ଏଠି ଶ୍ରୀଦେବୀଙ୍କ ସାଙ୍ଗରେ ଅଙ୍କଲ ମାନେ ଠିଆ ହେଇକି ଫଟୋ ଉଠେଇଛନ୍ତି। ତାପରେ ଏଇଠି କରୀନା କପୁର ସହିତ ମୁଁ ଚାହୁଁଥିଲି ଫଟୋ ଉଠାଇବା ପାଇଁ, ବଟ୍ ଏତେ ଭିଡ଼ ଜମୁଥିଲା ଭାଇ, କ'ଣ କହିବି। ତାପରେ ଏମିତି ଗୋଟେ ଗୋଟେ କରି ଏଠି ଆମେ ଟିକେ ଡ୍ୟାନ୍ସ ବି କରିଦେଲୁ ହାଲକା। ଏଠି ମାନେ ଟିକେ ଫିଲ୍ ହେଲା କି ଆମେ ଏମିତି ମୁଭିରେ ଅଛୁ, ସେମିତି ଟାଇପ୍ସ। ଗୀତ ବାଜୁଥିଲା ଆଉ ସେ ଆପଣଙ୍କୁ ସାଇଡ଼୍ରେ କୋରିଓଗ୍ରାଫି ବି ଦେଖାଉଥିବେ। ଆପଣ ଏକ୍ଜାକ୍ଟଲି ଲୋକମାନେ ତ କିଛି ସମୟ ପାଇଁ ୱେଟ୍ କରୁଥିଲେ, ବଟ୍ ଆମେ ତ ପୁରା ଫୁଲ୍ ଡ୍ୟାନ୍ସ ଷ୍ଟେପ୍ଟା କରିକି ହିଁ ଆସିଲୁ। ପୁରା ଚଲେଇଥିଲୁ ଯେ ଚଲେଇଥିଲୁ। ତାପରେ ନେକ୍ସଟ ଷ୍ଟପ୍ ଥିଲା ଏମିତିକି ଏମିତି ଘର ପୁରା ବ୍ଲାଷ୍ଟ ହେଉଥିବ ଆଉ ଆପଣମାନଙ୍କୁ ମାନେ ବାହାରିକି ଆସିବାର ଅଛି, ସେମିତି ବାଲା ଭାଇବ୍ସ ଦେବ ଆପଣଙ୍କୁ। ମାନେ ଧୀରେ ଆପଣ ନର୍ମାଲ ଘରେ ଠିଆ ହେଇଥିବେ, ତାପରେ କ'ଣ ହେବ ନା ଏମିତି ପୁରା ତେହେଲକା ମଚିଯିବ ଆଉ କ'ଣ ସବୁ ଭାଙ୍ଗି ଭୁଙ୍ଗି ଯିବ ଆଉ ଆପଣଙ୍କୁ ସେ ଘରୁ ବାହାରିକି ଆସିବାର ଅଛି। ଦେଖନ୍ତୁ କେମିତି ଷ୍ଟାର୍ଟ ହେଲା। ଫାର୍ଷ୍ଟ ଫାର୍ଷ୍ଟ ଆର୍ଥକ୍ୱେକ୍ ଟାଇପ୍ର ହେଲା, ତାପରେ ଘର ଫର ଭାଙ୍ଗିଗଲା। ଏ ବାବା, ଏରେ ବାବା, ଏରେ ବାବା ରେ! ତାପରେ ଧୀରେ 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 ସବୁ କିଛି ଭାଙ୍ଗି ଭୁଙ୍ଗି ଗଲା। ଆମେ ସବୁ ବଞ୍ଚିକି ପୁରା ଏମିତି ବାହାରିକି ଆସିବାର ଅଛି। ଫାଇନାଲି ମୁଁ ମୋମେଣ୍ଟ ପାଇଲି କରୀନା କପୁର ଖାନ ସହିତ ଉଠେଇବା ପାଇଁ ଆଉ ମୁଁ ସେ ଚାନ୍ସଟା ମିସ୍ କଲିନି। ଆଉ କେହି ଲୋକ ବି ନଥିଲେ, ମୁଁ ପୁରା ସାଙ୍ଗେ ସାଙ୍ଗେ ଯାଇକି ସାଇଡ଼୍ରେ ଠିଆ ହେଇଗଲି ଆଉ ଫଟୋ ଉଠେଇଦେଲି। ଏଠି ଆମର ତୁଗି ବେଦକୁ ଏଣ୍ଟରଟେନ୍ କରୁଛନ୍ତି, ତାକୁ ତ କିଏ ନା କିଏ ଗୋଟେ ଏଣ୍ଟରଟେନ୍ କରିବା ନିହାତି ଦରକାର। ଅମିତାଭ ବଚ୍ଚନ ସାର୍ ଏଇଠି ଅଛନ୍ତି। ଆଉ ତାପରେ ଆମେ ସବୁ ବହୁତ ସାରା ଷ୍ଟାରଙ୍କୁ ଦେଖିଲୁ ଆଉ ବଢ଼ିଆ ହେଇଥିଲା, ମାନେ ବହୁତ ସୁନ୍ଦର ହେଇଥିଲା। ଏଇଟା ହେଉଛି ଗୋଟେ ଅଡ଼ିସନ୍ ରୁମ୍ ଟାଇପ୍ର, ଯେଉଁଠି କରଣ ଜୋହର ନିଜେ ଆପଣମାନଙ୍କ ଅଡ଼ିସନ୍ ନେବେ ଆଉ ଆପଣ ଏମିତି ଭାବିକି ଆପଣଙ୍କୁ ଆକ୍ଟ କରିବାର ଅଛି। ତାପରେ ନେକ୍ସଟ ଥିଲା ଆମେ ମାଧୁରୀ ଦୀକ୍ଷିତଙ୍କ ସହିତ ଦେଖା ହେଲୁ। ତାପରେ ବହୁତ ସାରା ଜିନିଷ ଥିଲା, ମାନେ କହିବାକୁ ଗଲେ କ'ଣ ନାହିଁ ସେଠି, ମୁଁ ମାନେ ଏତେ ଜିନିଷ କହିବି ହେବନି ଗୋଟେ ଭିଡ଼ିଓରେ। ବହୁତ ସାରା ଜିନିଷ ଅଛି, ଯିଏ ଏକ୍ସପିରିଏନ୍ସ କଲେ ହିଁ ଆପଣମାନେ ଜାଣିପାରିବେ କି କେତେ ବଢ଼ିଆ ଲାଗେ ବୋଲି। ବହୁତ ସାରା ସାଇଡ଼୍ ମାନେ ଅଲଗା ଅଲଗା ଅଲଗା, not only Bollywood, ତାଙ୍କ ସାଇଡ଼୍ର ବି ବହୁତ ସାରା ସିନେମା ବିଷୟରେ ମାନେ ଜିନିଷ ରଖା ହେଇଥିଲା, ଏକ୍ସପ୍ଲେନ୍ କରାହେଉଥିଲା। ଛୋଟ ଛୋଟ ମାନେ ଇନଫର୍ମେସନ୍ ଭିଡ଼ିଓ ବି ଚାଲିଥିଲା, ଯେଉଁଠି ଆପଣମାନେ ତାଙ୍କର ଟ୍ରାଡ଼ିସନ୍, ତାଙ୍କର କେମିତି ଆଗକାଳର ଲୋକମାନେ ଚଳୁଥିଲେ, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ଓଭରଅଲ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, because ଖାଲି ମୁଁ ଭାବିଥିଲି କି ତା ଦେହରେ କେବଳ ୱାକ୍ସ ଷ୍ଟାଚୁସ୍ ଥିବ,
ଏବେ ଆମେ ଯାଉଛୁ ବୋଟ୍ରେ। ଏଇଟା ସମସ୍ତେ ୱେଟ୍ କରିଛନ୍ତି ତାଙ୍କର
ବହୁତ ସାରା ଜିନିଷ ତା ଭିତରେ ଅଛି, ଆପଣଙ୍କୁ ବାସ୍ ଦେଖିବାର ଅଛି।
Ladies and gentlemen, ladies and gentlemen, please don't touch anything outside of the
ମୁଁ ଆଗରେ ବସିବି।
ଆମେ ବୋଟ୍ରେ ବସିଗଲୁଣି। ବେଦ ବି ଗୋଟେ କୁନି ଜାଗାରେ ବସିଯାଇଛି।
ତୁଗି।
ଆମେ ଫାର୍ଷ୍ଟରେ ବସିଛୁ।
ଆମେ ଆଗରେ ବସିଛେ।
ଚିଲାओ ଗାଇସ୍, ଚିଲାओ।
ଦେଖ ମଛାରେ କ'ଣ ଏଟା ବି। ଏଇଟା ହେଲା ଏଇ ଯୋଉ ଏଇଟା ଟ୍ରି, ସେ ଯୋଉ ଟ୍ରି, ସୁପର ଟ୍ରି।
ସୁପର ଟ୍ରି, ହଁ।
ସୁପର ଟ୍ରି ଏ ମର୍ଲନ।
ଏଇ ଯୋଉ ମରିନା କ'ଣ, ମରିନା ସାଣ୍ଡସ୍ ଟାୱାର ନା କ'ଣ?
ଏ ମାରିନା ବେ।
ମରିନା ବେ।
ଲାୟନ ଫଟୋ କରୁଛନ୍ତି।
ହାଇ କହିଦେଲ, ହାଇ କହିଦେଲ।
Katy Perry.
ଟ୍ରାମ୍ରେ ବସିବା ପାଇଁ। ଟ୍ରାମ୍ରେ ସେ ଆମକୁ ଗୋଟେ ଟୁଅର୍ ଦେବ। ଚାଲନ୍ତୁ ବସିବା। ଆମେ ରେଡ଼ି ହେଇଗଲୁ ଆମ ଟ୍ରାମ୍ ରାଇଡ଼୍ ପାଇଁ। ରାଇଡ଼୍ ପରେ ଏବେ ଆମେ ଯାଉଛୁ ଗୋଟେ ବିଚ୍କୁ। ସେଇଠି ଆମେ କିଛି ଟାଇମ୍ ସ୍ପେଣ୍ଡ କରିବୁ।
Palawan Beach.
Palawan beach. ଆମେ ୱେଟ୍ କରୁଛୁ ଆମ ବିଚ୍ ସଟଲ୍ ପାଇଁ। ତାପରେ ସେଇଟା ଆମକୁ ନେଇକି ସେଇଠି ଛାଡ଼ିଦେବ ଆଉ ତାପରେ ଆମେ ସେଇଠି ଟିକେ ଚିଲ୍ କରିବୁ। ସମସ୍ତେ ୱେଟ୍ କରୁଛନ୍ତି। ଟାଇମ୍ ୱେଟ୍ କଲା ପରେ ଆମର ବସ୍ଟା ଆସିଯାଇଛି। ଏଇଟା ଗୋଟେ ଫ୍ରି ସଟଲ୍ ସର୍ଭିସ୍, ଯେଉଁଟା ଆପଣଙ୍କୁ ନେଇଯିବ ବିଚ୍କୁ।
ଗୋଡ଼ ଗୁଡ଼ା ଆରାମ ଲାଗୁଛି, ଭାରି ବଢ଼ିଆ ଲାଗୁଛି। ଦେଖନ୍ତୁ ମଜା ଇଏ ଆଉ ଆମର ସେଇଠି ଅଛି, ଏ ମଜା ଆଉ ଅଛି। ଗ୍ଲାସ୍ ଉଠେଇ ଦିଅନ୍ତୁ।
ଉଠା ଉଠା ଗ୍ଲାସ୍।
ଟାଣିକି।
ହବ ହବ ହବ।
15।
ହେଲା।
ସେଣ୍ଟୋସା ବିଚ୍ରେ ଲେଜର ଶୋ ଦେଖିବାକୁ ଆସିଛୁ। ଭାଇ, କି ଭିଡ଼ ଏଠି! ଏମିତି ଚେୟାର ପଡ଼ିଛି, ବଟ୍ ଟିକେଟ୍ ଦେଇକି ଆସିବାକୁ ପଡ଼େ। ଦେଖନ୍ତୁ, ଲୋକମାନେ ଫୁଲ୍ ହେଇ ଆସିଲେଣି ସେପଟୁ। 7:30 ତାଙ୍କ ଟାଇମ୍ରେ ଷ୍ଟାର୍ଟ ହେବ ଶୋ। ଆମେ ଆସିଯାଇଛୁ, ବେଦ ବି ଆସିଯାଇଛି। ଲେଜର ପୂର୍ବରୁ ହିଁ ଭ୍ୟୁଟା ବହୁତ ସୁନ୍ଦର।
Keep on hoping, we just have to keep on loving. Let your eyes keep on hoping, we just have to keep on loving.
My thought.
What? Who are you?
Well, I am Shabazz from the glorious aquatic species.
Friend Felix.